ଜୁହାର, ମୁଇଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଲୋକର ଖବର କି। କିଛି କରବାର ମନ ଥିଲେ ଉପାୟ ଆପେ ଆଏସି। ହେନ୍ତା କିଛି ସଫଳ ହେଇଛନ୍ ଫଟାମୁଣ୍ଡା ନ ରହୁଥିବା ଚାଷୀ ଯୁଡ଼ି। ଲାଖ ଟଙ୍କା କମେଇଛନ୍ ୟୁଟ୍ୟୁବ ଦେଖିକରି। ଆସୁନ୍ ଦେଖମା ଗୋଟିଏ ଆମର ସ୍ପେଶାଲ ରିପୋର୍ଟ। ଫଟାମୁଣ୍ଡା ନ ରହୁଥିବା ଚାଷୀ ଯୁଡ଼ି ଲାଖ ଟଙ୍କା କମେଇଛନ୍ ୟୁଟ୍ୟୁବ ଦେଖିକରି। ସମ୍ବଲପୁର ଜିଲ୍ଲା ଫଟାମୁଣ୍ଡା ଗାଁନ ରହୁଥିବାର ଚାଷୀ ଯାଜ୍ଞସେନୀ କୁଁୱର ଆର୍ ମହେନ୍ଦ୍ର କୁଁୱର ଚର୍ଚା ଥି ରହିଛନ୍ ତାକର ମାଜା ଚାଷ ଲାଗି। ସଫଳତା ଲାଗି ତାହାକୁ ୟୁଟ୍ୟୁବ୍ ଦେଖେଇଛି ବାଟ୍। ସେ ନୂଆ କିସମେ ଜୈବିକ ତରିକା ଥି ମାଜା ଆର୍ କାଜୁ ଚାଷ କରି ଇଲାକାର ଲୋକର ଲାଗି ଉଦାହରଣ ସାଜିଛନ୍। ଆଗନୁ ଇମାନେ ଜୁନା ତରିକାରେ ଧାନ ଚାଷ କରୁଥିଲେ, ସେଥି ତାହାକୁ ହେତ୍କି ଫାଇଦା ନି ମିଲୁଥି। ହେଲେ ତାହାକୁ ଜଣେ ସଫଳ ଚାଷୀ ବନବାର ଥିଲା। ଦିନେ ମୋବାଇଲ ଥି ୟୁଟ୍ୟୁବ୍ ଦେଖୁନ୍ ଦେଖୁନ୍ ଥାଇ ସେଭେନ ମାଜା ଚାଷ ଆର୍ କାଜୁ ଚାଷ କେନ୍ତା ହେଇଥିସି ଭିଡ଼ିଓ ପାଇଥିଲେ। ନିଜର 2 ଏକର ଜମିଥି 2000 ଥାଇ ସେଭେନ ମାଜା ଗଛ ଜଗେଇଥିଲେ। ସେଥି କେନ୍ସି କେମିକାଲ ସାର ବ୍ୟବହାର ନି ହୁଏ। ଲିମ୍ ପିରୁଆ ଆର୍ ଜୈବିକ ଖତ ବ୍ୟବହାର କରୁଥିଲେ। ଗୁଟେ ଗୁଟେ ଚାରା ଗଛକେ 250 ଲେଖା ଦେଇକରି ଚାରା ଆଣିଥିଲେ। ସବୁ ହେଇ 5 ଲାଖ ଖର୍ଚ୍ଚ ହେଇଥିଲା। ଇତାର ବାହାରେ ଆର୍ 3 ଏକର ଥି ଜୈବିକ ତରିକା ଥି କାଜୁ ଚାଷ କରିଛନ୍। ଗଛମାନେ ବଡ଼ ହେଇକରି ଫଲ ଧରି ବସଲାନ।
ମହେନ୍ଦ୍ରଙ୍କର ସିଆନି ସମିତି ସଭ୍ୟା ଅଛନ୍। ନିଜର କାମନୁ ଫୁର୍ସତ ପାଇଲେ ମହେନ୍ଦ୍ର କି ଚାଷ କାମ ଥି ସହଯୋଗ କରସନ୍। ଥାଇ ସେଭେନ ମାଜା ବଛରକ ତିନ୍ ଥର ଫଲ ଦେସି। ସେ ଇଥିର୍ ଲାଭ ପାଇବାର ସାଙ୍ଗେ ଠାନର 10ଟା ପିଲାକେ କାମ ବି ଦେଇ ପାରିଛନ୍। ଫଟାମୁଣ୍ଡା ଚାଷୀ ଯୁଡ଼ିକେ ଇଲାକାର ଲୋକେ ତାକର ଇ ଉଦ୍ୟୋଗ ଲାଗି କେତନି ପ୍ରଶଂସା କରୁଛନ୍। ସମ୍ବଲପୁରନୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକର ଖବର।